ଓଡ଼ିଆ ନବବର୍ଷ ଆର୍ ବି ଆର୍ ଆମ୍ବେଦକର ଜୟନ୍ତୀ ପାଳନ କରାଯାଇଛି। ରାଉରକେଲାନ ଭିନ୍ ଭିନ୍ ଜାଗାନେ ଇଥିଲାଗି ପଣାର ବି ବ୍ୟବସ୍ଥା କରାଯାଇଛି। ଦେଖୁନ୍ ଏ ଭିଡିଓନେ, ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମୁଁ ସମସ୍ତଙ୍କୁ ବାବା ସାହେବଙ୍କର ଆଜିର ଯେଉଁ ପ୍ରୋଗ୍ରାମରେ ସାମିଲ ହେଇଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ ପ୍ରଣାମ ଜଣାଉଛି, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛି। ଆଉ ଆମେ ଅନେକ ପ୍ରୋଗ୍ରାମ କରିବାର ଅଛି। ବାବା ସାହେବ ଯେଉଁ ସମ୍ବିଧାନ ଦେଇଛନ୍ତି, ଯେଉଁଥିପାଇଁ କି ଆଜି ଆମେ ଛିଡ଼ା ହେଇଛୁ, ଆମେ ସେଥିପାଇଁ ଗର୍ବ କରୁଛୁ। ତାକୁ ଆମେ ଯେତେ ବି ପ୍ରଣାମ କଲେ ବି ସେଇଟା କମ୍ ହେବ। ତାକୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି।
ଆଜି ଓଡ଼ିଆ ନବବର୍ଷ।
ହଁ, ଓଡ଼ିଆ ନବବର୍ଷରେ ବି ମୁଁ ସମସ୍ତଙ୍କୁ ବଧାଇ ଦେଉଛି।
ଆଜି ଆମେ 131ତମ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଜନ୍ମ ଶତବାର୍ଷିକୀ ପାଳନ କରୁଛୁ। ଆମର SC/ST association ଯେଉଁ ଅଛି ଆମର ରାଉରକେଲା ଡିଭିଜନର, ସେଇ ତରଫରୁ ଆମେ ପାଳନ କରୁଛୁ। ତା ସହିତ ଆମେ ଯେତେ ଅଛନ୍ତି ଆମର ଉପସ୍ଥିତ, କେବଳ ଆମର ରାଉରକେଲା ଡାକ ପରିବାରରେ ସୀମିତ ନାହାନ୍ତି, ଆମର ଅନ୍ୟାନ୍ୟ ସଂଗଠନରୁ ମଧ୍ୟ ଆସିଛନ୍ତି ଆଜି। ଆଉ ସମସ୍ତେ ତା ସହିତ ଗୋଟେ ଆୱାରନେସ୍ କ୍ରିଏଟ୍ ହେଉଛି ଯେ ପ୍ରକୃତିରେ ଆମର ସମ୍ବିଧାନଟା ଯେଉଁ ଲେଖିଥିଲେ ବାବା ସାହେବ ଆମ୍ବେଦକର, ସେଇଟା ପ୍ରକୃତିରେ ଆମର ଇମ୍ପ୍ଲିମେଣ୍ଟ ହେଉଛି ନା ଠିକ୍ ସେ ହେଉନି। ଆମର ଯେତେ ଅଛନ୍ତି ଆପଣ ଦେଖିଥିବେ, ଆମର ଯେତେ ଅତିଥିବୃନ୍ଦ ସବୁ ସେ ବାବଦରେ ଆଲୋକପାତ କରିଛନ୍ତି ଏବଂ ସେଇଟା ଆମେ ଚାହୁଁଛୁ ସମସ୍ତେ ଜାଣିପାରନ୍ତୁ। ମିଟିଂରେ ଆମର ଆୱାରନେସ୍, ସଚେତନ ରହିବା କଥା ଯେ ପ୍ରକୃତିରେ ଆମର ଆଦିବାସୀ ହରିଜନମାନଙ୍କୁ ସରକାରଙ୍କ ତରଫରୁ ଯାହା କିଛି ସୁବିଧା ସୁଯୋଗ ଦିଆଯିବା କଥା ତାହା ମିଳୁଛି ନା ନାହିଁ, ସେଇ ଜିନିଷ ଆମର ଆଲୋକପାତ କରୁଛନ୍ତି ଆମର ଯେଉଁ ଆସିଛନ୍ତି ସମ୍ମାନୀୟ ଅତିଥିବୃନ୍ଦ। ଯେଉଁ ବାବା ସାହେବ ଆମକୁ ତିନୋଟି ଜିନିଷ କହିଥିଲେ, ଫାଷ୍ଟ କହିଥିଲେ ତୁମେ ଶିକ୍ଷିତ ହୁଅ, ଦୁଇ ନମ୍ବର କହିଥିଲେ ତୁମେ ସଂଗଠିତ ହୁଅ, ତାପରେ ତୁମେ ସଂଘର୍ଷ କର। ସବୁଥିରୁ ସେଇ ତିନିଟା ଜିନିଷ ଆମେ ମାନିବା ପାଇଁ ଆଜି ଆମେ ସମସ୍ତେ ଶପଥ ନେଉଛୁ।
ଆଜି ହେଉଛି ଗୋଟେ ବହୁତ ମହାନ ଦିନ, ଯେଉଁଟାକି ମହାବିଷୁବ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବି କୁହାଯାଏ ତାକୁ। ଆଉ ଗୋଟେ ହେଉଛି ଆମର ଓଡ଼ିଆ ନବବର୍ଷ, ଆମ୍ବେଦକର ଜୟନ୍ତୀ ବି ଆଜି। ଆଉ ସେଥିପାଇଁ ଆମର ହେଉଛି ପଣା ସଂକ୍ରାନ୍ତି ପାଇଁ ପଣା ବଣ୍ଟନ କରାଯାଇଛି ଦର୍ଶୀ ତରଫରୁ। ତାପରେ ଆମ୍ବେଦକରଙ୍କର ଗୋଟେ ବାଣୀ ଥିଲା କି ଉଚ୍ଚ ନୀଚ ଭେଦଭାବ ରଖିବାନି, ଛୁଆଁ ଅଛୁଆଁ ଭେଦଭାବ ରଖିବାନି। ସେଇ ବାଣୀକୁ ଆମେ ନଜରକୁ ରଖିକି ସ୍ପେଶାଲ ଆମେ ସ୍ୱଚ୍ଛତା କର୍ମଚାରୀମାନଙ୍କୁ ଆମନ୍ତ୍ରିତ କରିଥିଲୁ। ଆମର ମଞ୍ଚ ଉପରେ ସେମାନଙ୍କୁ ସମ୍ମାନିତ କରାଯାଇଛି। 5 ଜଣ ସ୍ୱଚ୍ଛତା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ସେମାନେ ବହୁତ ଖୁସି ଅଛନ୍ତି। ଆଉ ସମାଜକୁ ଆମେ ଏହା କହିବାକୁ ଚାହୁଁଛୁ ଯେ ସେମାନେ ବି କୌଣସି ଗୁଣରେ କମ୍ ନୁହେଁ, ଆମମାନଙ୍କଠୁ ବି କମ୍ ନୁହେଁ। ଯଦି ପରିବେଶ ସୁରକ୍ଷା ରହୁଛି, ସ୍ୱଚ୍ଛ ରହୁଛି ସେଇମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ଆମେ ଆଜି ଭଦ୍ର ଦେଖେଇ ହେଉଛୁ, ସ୍ୱଚ୍ଛ ଦେଖେଇ ହେଉଛୁ, ତା ପଛରେ ସେମାନେ ଡାଇରେକ୍ଟଲି ହେଉ କି ଇନଡାଇରେକ୍ଟଲି ହେଉ ସେମାନେ ଇନଭଲ୍ଭ ଅଛନ୍ତି। ଆଉ ତାଙ୍କୁ ବି ସେତିକି ସମ୍ମାନ ଦିଆଯାଉ।
ଆଜି ତ ଏପ୍ରିଲ 14 ତାରିଖ ହିସାବରେ ଆମର ସମ୍ବିଧାନର ଯେଉଁ ସମ୍ବିଧାନ ପ୍ରଣୟନ କମିଟିର ଚେୟାରମ୍ୟାନ୍ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କର ଜୟନ୍ତୀ ଏମିତି ସମସ୍ତେ ପାଳନ କରୁଛନ୍ତି। ତା ସହ ଆଜି ମଧ୍ୟ ଆମର ମନେ ରଖିବା ଦରକାର, ଓଡ଼ିଆ ହିସାବରେ ଆଜି ହେଲା ଓଡ଼ିଆର ନବବର୍ଷ ପଣା ସଂକ୍ରାନ୍ତି, ମହାବୀର ହନୁମାନଙ୍କର ଜୟନ୍ତୀ ମଧ୍ୟ। ତ ସେଇ ହିସାବରେ ଆମେ ଓଡ଼ିଆମାନେ ସାଧାରଣତଃ ଏଇଦିନ ଯେହେତୁ ମହାବିଷୁବ ମାନେ ଆଜି ଖରା ଦିନର ଆରମ୍ଭ ହେଉଛି, ପ୍ରବଳ ଗ୍ରୀଷ୍ମ ପାଇଁ ଦେହ ପାଇଁ ଆମର ପଣାର ବହୁତ ମାନେ ପଣା ବିତରଣ କରିବା ଆମର ଗୋଟେ ପରମ୍ପରା ହେଇଯାଇଛି। ତେଣୁ ଏଇ ଯେଉଁ ଦର୍ଶୀର ଆଜି ଆମର ଯେଉଁ ଅନୁଷ୍ଠାନ ଦର୍ଶୀ ତରଫରୁ ଏଠି ପଣା ବିତରଣ କରାଗଲା, ଏ ଆମ୍ବେଦକର ଜୟନ୍ତୀ ପ୍ଲସ୍ ପଣା ସଂକ୍ରାନ୍ତି ଉତ୍ସବ ଅବସରରେ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ବହୁତ ପଣା ମଧ୍ୟ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା।
ଭିନ୍ ଭିନ୍ ଜାଗାନେ ଅନୁଷ୍ଠାନ ତରଫନୁ ପଣା ଦିଆଯାଉଛି ଆର୍ ଜୟନ୍ତୀ ବି ପାଳନ କରାଯାଇଛି। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।